ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋ ନାମ ସୁଭାଷ ପଣ୍ଡିତ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଚନ୍ଦନେଶ୍ୱରରୁ ମୁଁ କହୁଛି। ମୁଁ ପ୍ରଥମେ ଏ ଭିଡ଼ିଓଟି ଫେସବୁକ୍ରେ ଦେଖିଲି, ଫାଷ୍ଟ ଦେଖିଲି, କିନ୍ତୁ ମୁଁ ଇଗ୍ନୋର କଲି। କାହିଁକି ଆଜିକା ଜମାନାରେ ଯେଉଁ ସିଷ୍ଟମ୍ ସବୁ ଚାଲିଛି, କାହାକୁ ବିଶ୍ୱାସ କରିବାଟା ତୁରନ୍ତ ଠିକ୍ ହେବନି ବୋଲି ଭାବି ମୁଁ ସ୍କିପ୍ କଲି। ତ ମୋର ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଥାଏ, ଏଇ ଭିଡ଼ିଓଟା ମୋ ପାଖକୁ ଆସୁଥାଏ। ମୁଁ ଜଏନ୍ ହେଇଯାଏ। ସେଦିନ ଜଏନ୍ ହେଲା ପରେ ତାଙ୍କର ଫ୍ରି ୱେବିନାର ଥିଲା, ଡେଟ୍ ଦିଆଯାଇଥିଲା। ସେଥିରେ ଯାଇକି ମୁଁ ବସିଲି, ଦେଖିଲି, ବୁଝିଲି, ମୋତେ ବହୁତ ଭଲ ବି ଲାଗିଲା। କାହିଁକି ନା ପ୍ରତ୍ୟେକ ମଣିଷ ଯେଉଁ ପ୍ରୋବ୍ଲେମର ମାନେ ସଲ୍ୟୁସନ୍ ଖୋଜୁଛନ୍ତି, ମାନେ ଏମିତି ସଲ୍ୟୁସନ୍ ଆଉ କେଉଁଠି ମିଳିବ ନାହିଁ ଏ ପ୍ଲାଟଫର୍ମ ଆଲାବା। କାହିଁକି ଏଠି ସବୁ କିଛି ଦିଆଯାଇଛି। ଆଉ ଏଠି ଫାଷ୍ଟ ହେଉଛି ପ୍ରଥମ ଯେଉଁ ଆମର ଗୁରୁ ଭେଙ୍କଟେଶ ସାର୍, ତାଙ୍କୁ କୋଟି କୋଟି ନମନ। ମାନେ ଯେତେ କହିଲେ ବି ସରିବ ନାହିଁ। ମୋର ଅସୁବିଧା ମାନେ ମୁଁ ହେଉଛି ଘରର ବଡ଼ ପୁଅ। ଘରର ବଡ଼ ପୁଅ ମାନେ ପ୍ରାୟ ପ୍ରୋବ୍ଲେମ୍ ଥାଏ। ସବୁ କରି କରି ଆସିବ, ଲାଷ୍ଟରେ ତମ ପାଖରେ କିଛି ନଥିବ। କାହିଁକି ତମେ ଦଉଥିବ ଭଲ ଥିବ, ନଦେଲେ ତମେ ଖରାପ ହେଇଯିବ ଅଟୋମେଟିକଲି ପ୍ରାୟ ଘରେ। ତ ମୁଁ ସେଟାକୁ ମାଇଣ୍ଡକୁ ନିଏନି, କିନ୍ତୁ ମୋ କର୍ମ ମୁଁ କରିଚାଲେ। ତ ମୁଁ ଏମିତିରେ କି ସବୁ ସମସ୍ତଙ୍କୁ ମୁଁ ଭଲ ଚାହିଁକି ସବୁ କାମ କରୁଥିଲି, କିନ୍ତୁ ଲାଷ୍ଟରେ ମୁଁ ବହୁତ କରଜ ହେଇଗଲି। କରଜ ହେଲା ବେଳେ ମୋତେ ଷ୍ଟେଟ୍ କାର୍ଡ଼ ଘରୁ ଏମିତି ଗୋଟେ ଅର୍ଡ଼ର ଆସିଲା, ଯିଏ କରିଛି ସିଏ ସୁଝିବ କି ଯିଏ କରିଛି ସେ ତ ଆମ କାହାକୁ କହିନି, ସେ ନିଜ ହିସାବରେ କରିଛି, ନିଜେ ଦେଖିକି କରିବ। ତ ମୁଁ ମୋ ରାସ୍ତାରେ ଥିଲି, ମୁଁ ମୋର ଯେମିତି କରିବା କଥା ସବୁ କାମ ମୁଁ କରୁଥିଲି। ତାପରେ ଏଇ ଭିଡ଼ିଓ ଆସିଲା ପରେ ମୁଁ ଏ ଜଏନ୍ ହେଲି, ଦେଖିଲି, ମୋତେ ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଏଠିକି ଆସିବା ନିହାତି ଦରକାର। ପ୍ରୋବ୍ଲେମ୍ ସମସ୍ତଙ୍କର ଅଛି, ପର୍ସନାଲ୍ ପ୍ରୋବ୍ଲେମ୍, ପାରିବାରିକ ପ୍ରୋବ୍ଲେମ୍, ପଇସା ପ୍ରୋବ୍ଲେମ୍, ସବୁ ଏଠି ସଲ୍ଭ ହେଇପାରିବ। ଫାଷ୍ଟ ତ ଗୋଟେ ଆପଣ ଶୁଦ୍ଧ ମଣିଷ ହେଇଯିବେ। ମାନେ ଯେତେ ଚାହିଁଲେ ବି ମାନେ ଜମାନାରେ ତୁମେ କେବେ ବି ଶୁଦ୍ଧ ମଣିଷ ହେଇପାରିବ ଯେତେ ଚାହିଁଲେ। ଗୁରୁ ପ୍ରବଳ ଅଛି, ମୁଁ ଗୁରୁ ଦେଖିଛି, କିନ୍ତୁ ଏମିତିକା ଗୁରୁ, ନିଆରା ଗୁରୁ ମୋ ଜୀବନରେ ମୁଁ କେବେ ଦେଖିନି। ଆଉ ଇଏ ଗୁରୁ ମାନେ ଯେତେ କହିଲେ ନ ସରେ। ତେଣୁକରି ୟାଙ୍କ ହାତ ଆପଣ ଧରି ନିଅନ୍ତୁ, ଯଦି ଭିଡ଼ିଓ ଦେଖିଛନ୍ତି ୟାଙ୍କ ହାତ ଆପଣ ଧରି ନିଅନ୍ତୁ, ବହୁତ ଆଗକୁ ଯିବେ। ଏମିତି ଆଗକୁ ଯିବେ ଆପଣ କଳ୍ପନା ବି କରିନଥିବେ କି କେଉଁଠିକି ଯିବେ। ଆପଣ ଦେଖିଲା ପରେ, ବସିଲା ପରେ ଆପଣ ନିଶ୍ଚିନ୍ତ ବୁଝିପାରିବେ କି ନିଶ୍ଚିନ୍ତ ଭାବିପାରିବେ। ମାନେ ମୁଁ ତ ବହୁତ ଖୁସି। ମାନେ ମୁଁ ଯେଉଁଦିନ ଜଏନ୍ ହେଲି ତା ପରଦିନ ତ ମୁଁ ପୁରା ଟେନସନ୍ ଫ୍ରି। ଫାଷ୍ଟ ତ ହେଲା ମୁଁ କାମ ଧନ୍ଦା, ଦୋକାନ ପତ୍ର, ମାନେ ଟିକେ ମିଛ ସତ ଅଛି ମୋର, ସେଇଟା ଗୋଟେ ଛାଡ଼ିଗଲା। ତାପରେ ମାନେ ମୁଁ ଖାଇବା ପିଇବା ବିଷୟରେ ଯେଉଁ ବିଷୟ ଯଦି ଉଠିବ, ନନଭେଜ୍ କୁହ ଇଏ, ମୁଁ ପୁରା ଭେଜିଟେରିଆନ୍ ହେଇଗଲି। ମୋ ଅନ୍ତରାତ୍ମାରୁ ଆସିଲା ଯେ ଭେଜିଟେରିଆନ୍ ହେଇଯାଅ ସେଇଟା। କାହିଁକିନା ଗୁରୁ କହିଲେ ଯେ ଭେଜିଟେରିଆନ୍ ହେଲେ ତୁମେ ଭଲ ଶିଖିପାରିବ, ମାନେ ତୁମ ଅନ୍ତର ଆତ୍ମା ଯେଉଁଟା କହିବ ସେଇଟା ହିଁ ତୁମର ଠିକ୍ ଡିସିସନ୍ ହେବ। ଯଦି ତୁମେ ମାନେ ଏମିତି ନ କରିବ ତାହେଲେ କିଛି ହେବ ନାହିଁ, ଶିଖିକି କିଛି ଲାଭ ନାହିଁ। ତ ମୋତେ ଡିସିସନ୍ ନେବାର ଥିଲା ଆଉ ମୁଁ ନେଲି କି ନା ମୁଁ ଛାଡ଼ିଦେବି। ତବେ ମୁଁ ଫ୍ରେଶ୍, ଆପଣ ଦେଖିପାରୁଥିବେ ଚେହେରାରୁ ମୁଁ ଆଗରୁ କେମିତି ଥିଲି। ଏମିତି ଦେଖିବାକୁ ଗଲେ ମୋର ବୟସ 40, ମୋର 2ଟା ଝିଅ। ତେଣୁକରି ଆଉ ରାସ୍ତା କିଛି ନଥିଲା। ମୁଁ ଭଲ ରାସ୍ତାକୁ ଆସିଯାଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ବହୁତ ବର୍ଷ ହେଲା ମୁଁ ସୂର୍ଯ୍ୟକିରଣ ଦେଖିନଥିଲି। ଫାଷ୍ଟ କଥା, ସୂର୍ଯ୍ୟକିରଣ ଦେଖିଲେ ମାନେ ରାତି 4ଟାରୁ ନିଦ ଭାଙ୍ଗି ଯାଉଛି ଅଟୋମେଟିକଲି। ଉଠିକି ଫ୍ରେଶ୍ ହେଇକି ବସୁଛି, ମେଡ଼ିଟେସନ୍ କରୁଛି, ସାର୍ ଯେଉଁଗୁଡ଼ା କହୁଛନ୍ତି ସେଗୁଡ଼ା ବି କରୁଛି। ସବୁ ଭଲରେ ଚାଲିଛି, ଆଗକୁ ଭଲରେ ବି ଚାଲିବ। ଆପଣମାନେ ବି ଆସନ୍ତୁ, ଯିଏ ବି ଭିଡ଼ିଓ ଦେଖିଛ, କାହିଁକିନା ଏ ଭିଡ଼ିଓ କାହା ପାଖକୁ ଏମିତି ଯାଏନି, ଭଗବାନ ତାଙ୍କ ପାଖକୁ ହିଁ ଏ ଭିଡ଼ିଓ ପଠାନ୍ତି ଯିଏ ପ୍ରୋବ୍ଲେମରେ ହିଁ ଥାଏ। ତେଣୁକରି ଯଦି ଆପଣଙ୍କ ପାଖକୁ ଏ ଭିଡ଼ିଓ ଆସେ, ଆପଣ ସ୍କିପ୍ କରନ୍ତୁନି ଜମାରୁ, ଭିଡ଼ିଓ ଦେଖନ୍ତୁ ଆଉ ଫ୍ରି ୱେବିନାରରେ ବସନ୍ତୁ, ସାର୍ଙ୍କର ହାତ ଧରନ୍ତୁ। ସାର୍ଙ୍କର ଗୋଟେ ଲାଷ୍ଟ ବାଣୀ, ମୋ ହାତ ଧର, ମୋ ହାତ କେବେ ଛାଡ଼ ନାହିଁ, ମୁଁ ବି କେବେ ଛାଡ଼ିବି ନାହିଁ। ତ ଏଇ କଥା ଲାଷ୍ଟରେ ରହିଲା। ବହୁତ ବଢ଼ିଆ। ଜୟ ଜଗନ୍ନାଥ। ଆପଣମାନେ ଆସନ୍ତୁ, ଦୁଃଖ ସୁଖ ଦୁନିଆରେ ସବୁ ଅଛି, ତ ଏଠିକି ଆସିଲେ ଆପଣ ସବୁ ପାଇଯିବେ। ଆପଣଙ୍କର ଯେଉଁଟା ଏକ୍ସପେକ୍ଟ କରୁଛନ୍ତି ସବୁ ପାଇଯିବେ। ଜୟ ଜଗନ୍ନାଥ।